ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଅଭିଶପ୍ତ ମନ୍ଦିର, ଆସନ୍ତୁ ଶୁଣିବା। ଏହି କାହାଣୀଟି 26 ବର୍ଷୀୟ ସୁନୀଲ ସହିତ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ସୁନୀଲ ଗଣେଶଙ୍କର ଜଣେ ମହାନ ଭକ୍ତ ଥିଲେ। ତାଙ୍କର ଦିଲ୍ଲୀରେ ବହୁତ ଭଲ ଚାକିରି ଥିଲା। ତାଙ୍କର କାମ ଥିଲା ବିଭିନ୍ନ ଐତିହାସିକ ସ୍ଥାନ ଅନୁସନ୍ଧାନ କରିବା ଏବଂ ସେଗୁଡ଼ିକ ଉପରେ ଲେଖିବା। ବହୁତ ବ୍ୟସ୍ତ ରହିବା ସତ୍ତ୍ୱେ ସୁନୀଲ ପ୍ରତିବର୍ଷ ଗଣେଶ ଚତୁର୍ଥୀରେ ତାଙ୍କ ଘରକୁ ଯାଉଥିଲେ। ଏହି ବର୍ଷ ମଧ୍ୟ ସୁନୀଲ ଗଣେଶ ଚତୁର୍ଥୀର 2 ଦିନ ପୂର୍ବରୁ ଘରକୁ ଫେରି ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଯେତେବେଳେ ତାଙ୍କୁ ଅଫିସରୁ କଲ୍ ଆସିଲା, ତାଙ୍କ ବସ୍ ତାଙ୍କୁ କହିଲେ ଯେ ସେ ଯେଉଁ ପ୍ରୋଜେକ୍ଟରେ କାମ କରୁଛନ୍ତି ତାହା ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ସୁନୀଲକୁ ଆଗାମୀ 3 ଦିନ ମଧ୍ୟରେ ଏକ ନୂତନ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏହା ଶୁଣି ସୁନୀଲ ବହୁତ ନିରାଶ ହୋଇଗଲେ, କାରଣ ଏବେ ସେ ପ୍ରୋଜେକ୍ଟ ଯୋଗୁଁ ତାଙ୍କ ଘରେ ଗଣେଶ ଚତୁର୍ଥୀ ପାଳନ କରିପାରିବେ ନାହିଁ। ତଥାପି ସୁନୀଲ ପରିସ୍ଥିତି ସହିତ ସାଲିସ କରି କାମ କରିବାକୁ ଗଲେ। ଗଣେଶ ପୂଜା ଦିନ ସୁନୀଲ ତାଙ୍କ ଅଫିସରୁ ବାହାରିବାରେ ବହୁତ ବିଳମ୍ବ କରିଦେଲେ। ତେଣୁ ସେ ନିଷ୍ପତ୍ତି ନେଲେ ଯେ ତାଙ୍କ ଅଫିସ ପାଖରେ ଥିବା ମନ୍ଦିରକୁ ଯିବେ। କିନ୍ତୁ ମନ୍ଦିରରେ ବହୁତ ଭିଡ଼ ଥିଲା ଏବଂ ସୁନୀଲ ବହୁତ କ୍ଳାନ୍ତ ଥିଲେ। ତେଣୁ ସେ ଭାବିଲେ ଯେ ସେ ରାସ୍ତାରେ ଯେକୌଣସି ମନ୍ଦିରରେ ଅଟକିଯିବେ। ସୁନୀଲ ବହୁତ ସମୟ ଧରି ଗାଡ଼ି ଚଲାଇଲେ, କିନ୍ତୁ ତାଙ୍କ ଘରକୁ ଯିବା ରାସ୍ତାରେ କୌଣସି ମନ୍ଦିର ନଥିଲା। ତାପରେ ସେ ଇଣ୍ଟରନେଟରେ ତାଙ୍କ ପାଖରେ ଥିବା ମନ୍ଦିର ଖୋଜିଲେ ଏବଂ ସେ ପାଖରେ ଥିବା ଏକ ମନ୍ଦିରର ସ୍ଥାନ ପାଇଲେ। ସୁନୀଲ ମୋବାଇଲକୁ ଅନୁକରଣ କରି ମନ୍ଦିର ଆଡ଼କୁ ଯିବା ଆରମ୍ଭ କଲେ। ସେହି ସ୍ଥାନ ସୁନୀଲଙ୍କ ଘରର ବିପରୀତ ଦିଗରେ ଥିଲା ଏବଂ ଚାରିପାଖରେ ବହୁତ ଅନ୍ଧାର ଥିଲା। ସୁନୀଲ ମନ୍ଦିରର ସ୍ଥାନ ପର୍ଯ୍ୟନ୍ତ ପହଞ୍ଚି ନଥିଲେ ମଧ୍ୟ ସେ ଦୂରରୁ କିଛି ଶବ୍ଦ ଶୁଣିବାକୁ ଲାଗିଲେ। ସେ ଭାବିଲେ ଯେ ସେ ଯେଉଁ ମନ୍ଦିର ଯାଉଛନ୍ତି, ବୋଧହୁଏ ସେଠାରେ ମଧ୍ୟ ଭିଡ଼ ହୋଇପାରେ। ତେଣୁ ସେ ଏହି ପୁରୁଣା ମନ୍ଦିରରେ ଅଟକି ଯିବାକୁ ଚାହିଁଲେ ଏବଂ ରାସ୍ତା କଡ଼ରେ ଗାଡ଼ି ରଖି ଭିତରକୁ ଗଲେ। ମନ୍ଦିରର କୋଠା ବହୁତ ପୁରୁଣା ଏବଂ ଭଙ୍ଗା ଥିଲା। କାନ୍ଥରେ ସୁନା ଲାଗିଥିଲା ଏବଂ ମନ୍ଦିରର ଘଣ୍ଟି ଭାଙ୍ଗି ପାର୍ଶ୍ୱରେ ପଡ଼ିଥିଲା। ସୁନୀଲ ମନ୍ଦିର ଭିତରକୁ ଯିବା ମାତ୍ରେ ଏକ ଅଜବ ଶ୍ୱାସରୁଦ୍ଧ ଅନୁଭବ କଲେ। ଯେତେବେଳେ ସେ ଆହୁରି ଭିତରକୁ ଗଲେ, ସେ ଦେଖିଲେ ଯେ ମନ୍ଦିରରେ ଦେବାଦେବୀଙ୍କ ମୂର୍ତ୍ତି ଅଛି। ସମସ୍ତ ମୂର୍ତ୍ତିର ମୁହଁ ଭାଙ୍ଗି ଯାଇଛି। ଯଦିଓ ହିନ୍ଦୁ ଧର୍ମରେ ଭଙ୍ଗା ମୂର୍ତ୍ତି ପୂଜା କରାଯାଏ ନାହିଁ, କିନ୍ତୁ ମନ୍ଦିରରେ ଭଙ୍ଗା ମୂର୍ତ୍ତି ଆଗରେ ଦୀର୍ଘ ସମୟ ଧରି ମହମବତୀ ଜଳୁଥିବାର ଦେଖିଲେ। କିନ୍ତୁ ମନ୍ଦିର ଚାରିପାଖରେ ସୁନୀଲ ବ୍ୟତୀତ ଆଉ କେହି ନଥିଲେ। ହଠାତ୍ ସେହି ଅଞ୍ଚଳରେ ଥଣ୍ଡା ବହୁତ ବଢ଼ିଗଲା। ଯଦିଓ ଗ୍ରୀଷ୍ମ ଋତୁ ଥିଲା। ସୁନୀଲ ତୁରନ୍ତ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲା। କିନ୍ତୁ ସେ ସେଠାରେ ଯିବା ଆରମ୍ଭ କରିବା ମାତ୍ରେ ସେ ଜଣେ ମହିଳାଙ୍କର ସ୍ୱର ଶୁଣିଲେ, "ସେଠାରେ କେହି ଅଛନ୍ତି କି? ମୋତେ ସାହାଯ୍ୟ କରନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ।" ଚିତ୍କାର ଶୁଣି ସୁନୀଲ ବହୁତ ଉତ୍ତେଜିତ ହୋଇଗଲେ। କିନ୍ତୁ ତଥାପି ସେ ଅନୁଭବ କଲେ ଯେ ହୁଏତ କେହି ଜଣେ ମହିଳା ଏଠି ଅସୁବିଧାରେ ପଡ଼ିଛନ୍ତି। ମନ୍ଦିରର ସବୁଠାରୁ ଭିତର ଅଂଶରୁ ଶବ୍ଦ ଆସୁଥିଲା। ସୁନୀଲ ସେହି ଶବ୍ଦକୁ ଅନୁକରଣ କରିବାକୁ ଲାଗିଲେ। ସେ ଭଙ୍ଗା ମୂର୍ତ୍ତିଗୁଡ଼ିକୁ ପାର କରି ମନ୍ଦିର ଭିତରକୁ ଗଲେ। ସୁନୀଲ ଭିତରକୁ ଯିବା ମାତ୍ରେ କୋଠରୀର ଦ୍ୱାର ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଗଲା ଏବଂ ସୁନୀଲ ଭିତରେ ଫସିଗଲେ। ସେ ଦ୍ୱାର ଖୋଲିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଦ୍ୱାର ଖୋଲିନଥିଲା। ତାପରେ ସେ ଜୋରରେ ଦ୍ୱାରକୁ ବାଡ଼େଇବାକୁ ଲାଗିଲେ ଏବଂ ସାହାଯ୍ୟ ପାଇଁ ଚିତ୍କାର କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ସୁନୀଲ ତାଙ୍କ ପଛରୁ ଏକ ଅଜବ ସ୍ୱର ଶୁଣିଲେ। ପଛକୁ ବୁଲି ଦେଖିଲେ ଯେ ଜଣେ ମହିଳା କାନ୍ଥକୁ ମୁହଁ କରି କାନ୍ଥକୁ ଘଷୁଛନ୍ତି। ସୁନୀଲର ହୃଦୟ ଭୟରେ ଥରିବାକୁ ଲାଗିଲା। ସେ ବାରମ୍ବାର ଗଣେଶଙ୍କ ମନ୍ତ୍ର ଜପ କରିବାକୁ ଲାଗିଲେ। ତାପରେ ମହିଳା ଜଣକ କାନ୍ଥକୁ ଖୋଳି ସୁନୀଲ ଆଡ଼କୁ ଚାହିଁଲେ। ସେହି ମହିଳାଙ୍କୁ ଦେଖି ସୁନୀଲର ହୃଦୟ ବନ୍ଦ ହୋଇଗଲା ପରି ଲାଗିଲା। ମହିଳା ଜଣଙ୍କ କେଶ ବିଛାଡ଼ି ହୋଇଯାଇଥିଲା। ତାଙ୍କ ପୋଷାକ ଧୂଳି ଏବଂ ମାଟିରେ ଆଚ୍ଛାଦିତ ହୋଇଥିଲା। ଏପରି ଲାଗୁଥିଲା ସେ ବର୍ଷ ବର୍ଷ ହେଲା ଗାଧୋଇ ନଥିଲେ। ଏହା ବ୍ୟତୀତ ତାଙ୍କ ଆଖି ପାଗଳଙ୍କ ପରି ଦେଖାଯାଉଥିଲା, ଯାହା ତାଙ୍କୁ ବହୁତ ଭୟଭୀତ କରିଥିଲା।
ସୁନୀଲକୁ ଦେଖି ସେହି ମହିଳା ଜଣକ କହିଲେ, କେହି ତାଙ୍କୁ ବନ୍ଦୀ କରି ରଖିଛନ୍ତି। ସୁନୀଲ ଯିଏକି ତାଙ୍କୁ ଏହିଠାରୁ ମୁକ୍ତି ଦେଇପାରିବେ। ଏବଂ ହଠାତ୍ ଗୋଟିଏ ପରେ ଗୋଟିଏ କୋଠରୀରୁ, ଦ୍ୱାରରୁ ଏବଂ ମହଲାରୁ ଅନେକ ଆତ୍ମା ବାହାରକୁ ଆସିବାକୁ ଲାଗିଲେ। ସେହି ସମସ୍ତ ଆତ୍ମାଙ୍କ ଆଖି ସୁନୀଲ ଆଡ଼କୁ ଆସୁଥିଲା। ସୁନୀଲଙ୍କ ଭୟ ବଢ଼ିବାକୁ ଲାଗିଲା। ସୁନୀଲ ଆଖି ବନ୍ଦ କରି ବାରମ୍ବାର ତାଙ୍କ ଗଣପତିଙ୍କ ନାମ ନେଉଥିଲେ। କିଛି ସମୟ ପରେ ଯେତେବେଳେ ସୁନୀଲ ଆଖି ଖୋଲିଲେ, ସେ ନିଜକୁ ଗାଡ଼ିରେ ବସିଥିବାର ପାଇଲେ। ତାଙ୍କର ଗାଡ଼ି ଏହି ମନ୍ଦିରର ପାର୍କିଂରେ ଠିଆ ହେଇଥିଲା। ସୁନୀଲ ତୁରନ୍ତ ତାଙ୍କ ଗାଡ଼ି ଚଲେଇ କୌଣସି ପ୍ରକାରେ ସେହି ସ୍ଥାନରୁ ବାହାରି ଆସିଲେ। ପରଦିନ ସକାଳେ ଯେତେବେଳେ ସେ ଅଫିସକୁ ଗଲେ, ସେ ସେହି ମନ୍ଦିର ସାମ୍ନାରୁ ଗଲେ। ଯେତେବେଳେ ସେ ମନ୍ଦିର ମୁଖ୍ୟ ବିଷୟରେ ପଚାରିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜାଣିଲେ ଯେ ସେ ଯେଉଁ ମନ୍ଦିରରେ ପ୍ରବେଶ କରିଥିଲେ, ତାହା ପ୍ରକୃତରେ ମନ୍ଦିର ନଥିଲା, ଶୟତାନର ମନ୍ଦିର ଥିଲା ଏବଂ ବହୁତ ପୁରୁଣା ଥିଲା। ସେଠାକାର ଲୋକମାନେ ତାକୁ କହିଲେ ଯେ ରାତିରେ କେହି ସେହି ମନ୍ଦିର ପାଖକୁ ଯାଆନ୍ତି ନାହିଁ। ପୁରୁଣା ସମୟରେ ଏହା ବିଶ୍ୱାସ କରାଯାଉଥିଲା ଯେ ମନ୍ଦିରରେ ଲୋକମାନେ ଶୈତାନଙ୍କଠାରୁ ଯାହା ମାଗୁଥିଲେ, ଶୈତାନ ସେମାନଙ୍କୁ ସବୁକିଛି ଦେଉଥିଲେ। କିନ୍ତୁ ବଦଳରେ ଶୈତାନ ମଣିଷର ଆଖି ବଳି ନେଉଥିଲେ। ଏହା ଶୁଣି ସୁନୀଲ ବୁଝିପାରିଲେ ଯେ ସେହି ସମସ୍ତ ଆତ୍ମାର ଆଖି ବଳି ଦିଆଯାଇଥିଲା। ଯେଉଁମାନଙ୍କର ଆତ୍ମା ସୁନୀଲ ଗତକାଲି ରାତିରେ ଦେଖିଥିଲେ, ସେମାନଙ୍କର ସମସ୍ତଙ୍କର ଆଖି ବଳି ଦିଆଯାଇଥିଲା। ଯାହା ହେଉ, ଏସବୁ ଶୁଣି ସୁନୀଲ ସ୍ତବ୍ଧ ହୋଇଗଲେ। ସେହି ରାତିରେ ସୁନୀଲଙ୍କ ସହିତ ଯାହା ଘଟିଥିଲା, ତାହା ବହୁତ ଭୟଙ୍କର ଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ବୁଝିପାରୁନାହାନ୍ତି ଯେ ସେ କିପରି ଫେରି ଆସିଲେ। ଆଜି ମଧ୍ୟ ସେ କେବଳ ଭାବୁଛନ୍ତି ଯେ ଶୈତାନର ମନ୍ଦିରରୁ ତାଙ୍କୁ ବାହାର କରି କାରରେ ବସାଇ ଦେଇଥିଲା କିଏ। ଚମତ୍କାର ହେଇଥିଲା। ଆପଣଙ୍କର କ'ଣ ମତାମତ? ଦୟାକରି ଆମକୁ ମନ୍ତବ୍ୟରେ କୁହନ୍ତୁ।
ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟ୍ରି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟ ବିଦାରକ ଭୟଙ୍କର କାହାଣୀର ସୂଚନା ପାଇଁ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।